Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ୱେଟ୍ ଲସ୍ ରେସିପି ନେଇକି ଆସିଛି, ମାନେ ଗୋଟେ ଡ୍ରିଙ୍କ ନେଇକି ଆସିଛି, ଯେଉଁଟା ପିଇବା ଦ୍ୱାରା ଦେଖିବେ ଆପଣଙ୍କର ବହୁତ ହି ଜଲ୍ଦି ୱେଟ୍ ଲସ୍ ହେବ। ତ ମୋର ତ ଏବେ ମୁଁ ୱେଟ୍ ଲସ୍ ଜର୍ଣ୍ଣିରେ ଅଛି, ତ ମୁଁ ସେଇଟା ୟୁଜ୍ କରୁଛି, ତ ତା'ର ଫାଇଦା ମୋତେ ଦେଖାଦେଇଛି। ତ ସେଇ ଡ୍ରିଙ୍କ ପିଇବା ଦ୍ୱାରା ତା'ର ଫାଇଦା ମୋତେ ବହୁତ ହି ବଢ଼ିଆ ହେଇଛି। ୱେଟ୍ ଲସ୍ ବେଶୀ ନହେଲେ ମଧ୍ୟ କିଛିଟା ୱେଟ୍ ଲସ୍ ହେଇଛି। ଆଉ ସେଇଟା ପିଇବା ଦ୍ୱାରା ସ୍କିନ୍ରେ ବହୁତ ହି ବଢ଼ିଆ ଇଫେକ୍ଟ ଆସିଛି ଆଉ ହେୟାର ବି ବହୁତ ହି ବଢ଼ିଆ ରହିଛି। ସ୍କିନ୍ ସବୁବେଳେ ହାଇଡ୍ରେଟ୍ ଫିଲ୍ ହେଉଛି ସେଇ ଜୁସ୍ ପିଇବା ଦ୍ୱାରା। ତ ମୁଁ ଭାବିଲି ଆପଣଙ୍କ ସହିତ ନିହାତି ଭାବେ ସେୟାର କରିବା ଦରକାର ଏଇ ଜୁସ୍ଟା ଆପଣ କେମିତି ଘରେ ବନେଇକି ଅତି ସହଜରେ ପିଇ। ତାହେଲେ ଚାଲନ୍ତୁ ଦେଖିବା ଏଇଟା କେମିତି ବନା ହୁଏ। ତାହେଲେ ଆପଣ ଏଠି ଦେଖିପାରୁଥିବେ, ଏଇଟା ଦେଖନ୍ତୁ, ମୁଁ ଗୋଟେ ନେଇଛି ଲାଉ। ଆଉ ଆପଣଙ୍କ ପାଖରେ ଯଦି ଲମ୍ବାଳିଆ ଲାଉ ଅଛି, ଆପଣ ସେଇଟା ବି ନେଇପାରିବେ। ଆଉ ମୋତେ ତ ମାର୍କେଟରେ ଏଇଟା ମିଳିଲା, ତ ମୁଁ ଏବେ ଏଇଟାର ଆପଣଙ୍କୁ ଜୁସ୍ ବନେଇକି ଦେଖେଇବି। ତ ପ୍ରଥମେ ଆମେ ଏଇଟାକୁ ଏମିତି କାଟିଦେବା। ଲାଉ ଆମ ବଡି ପାଇଁ ବହୁତ ହି ବଢ଼ିଆ ହେଇଥାଏ। ଲାଉରେ ପାଣି ଅଂଶ ଥାଏ, ତେଣୁକରି ଆମର ଏଇଟା ୱେଟ୍ ଲସ୍ କରିବା ପାଇଁ ବହୁତ ହି ଆମକୁ ସାହାଯ୍ୟ କରେଇଥାଏ। ତ ପ୍ରଥମେ ଆପଣ ଏମିତି ଲାଉକୁ ପିଲ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଲାଉଟାକୁ କାଟି ଦେଇଛି ଆଉ କାଟିକି ଏମିତି ଛୋଟ ଛୋଟ ପିସ୍ କରିଦେଇଛି, ମାନେ ମିଡ଼ିଲ୍ ସାଇଜ୍ର ପିସ୍ କରିଛି। ଯେହେତୁ ଆମେ ଏଇଟା ଜୁସ୍ ବନେଇବା, ତ ମୁଁ ଏମିତି ମିଡ଼ିଲ୍ ସାଇଜ୍ର ପିସ୍ କରିନେଇଛି। ତ ଏବେ ଆମେ ଏଟାକୁ ଏମିତି ଆମର ବ୍ଲେଣ୍ଡିଂ ଜାର୍ରେ ଗୋଟେ ଦେବା। ଦେଖନ୍ତୁ, ଏମିତି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଆନ୍ତୁ। ଯଦି ଆପଣଙ୍କ ପାଇଁ ଜୁସର୍ ଅଛି ତ ବହୁତ ହି ବଢ଼ିଆ କଥା, ସେଥିରେ ତ ଆହୁରି ବଢ଼ିଆ ଜୁସ୍ ବାହାରିଥାଏ। ଏଥିରେ ଆପଣ ପ୍ରଥମେ ସେମିତି ବ୍ଲେଣ୍ଡ କରନ୍ତୁ। ଯଦି ଦରକାର ହୁଏ ପାଣି ଦେବେ। ଏଥିରେ ତ ପାଣି ଦେବା ଦରକାର ନାହିଁ, କାରଣ ଏଥିରେ ପାଣି ବାହାରିଥାଏ, ସେଇଟା ହିଁ ଆମେ ଜୁସ୍ ଭାବରେ ପିଇଥାଉ। ତାହେଲେ ମୁଁ ଏଇଟା ଆପଣଙ୍କୁ ବ୍ଲେଣ୍ଡିଂ କରିକି ଦେଖାଉଛି। ତାହେଲେ ଦେଖନ୍ତୁ, ଏଇଠି ମୋର ଜୁସ୍ଟା ପୁରା ପ୍ରିପେୟାର ହେଇଯାଇଛି। ତ ଆପଣ ଯଦି ଏମିତି ପିଇପାରିବେ ବହୁତ ହି ବଢ଼ିଆ, ଟିକେ ମୋଟାଳିଆ ମୋଟାଳିଆ ରହିବ। ଯଦି ଆପଣଙ୍କୁ ଏମିତି ପ୍ରୋବ୍ଲେମ୍ ହେଉଛି, ତ ତାହେଲେ ଆପଣ ସେଥିରେ ଟିକେ ପାଣି ମିଶିକି ବି ମଧ୍ୟ ପିଇପାରିବେ, ନହେଲେ ଏମିତି ଆପଣ ଗୋଟେ ଷ୍ଟ୍ରେନରରେ ଆପଣ ଏମିତି ଛାଣି ଦିଅନ୍ତୁ। ତାହେଲେ ଦେଖନ୍ତୁ, ଏଇଠି ମୁଁ ଜୁସ୍ଟା ବାହାର କରିଦେଇଛି। ତ ଆପଣ ଏଇଟାକୁ ନିହାତି ଭାବେ ଏମିତି ପିଇପାରିବେ ଯଦି ଆପଣଙ୍କୁ ଟେଷ୍ଟ ଭଲ ଲାଗୁନଥାଏ, କାରଣ ଆର କିଛି ବି ଟେଷ୍ଟ ନଥାଏ। ଯଦି ଭଲ ଲାଗୁନଥାଏ, ତାହେଲେ ଆପଣ ହାଲକା ଗୋଲମରିଚ ଗୁଣ୍ଡ ବି ଏଥିରେ ପକାଇ ପାରିବେ, ନହେଲେ ଆପଣ କିଛି ଡାଲଚିନି ଗୁଣ୍ଡ ବି ପକାଇକି ପିଇପାରିବେ। ଆଉ ଏଇଟା ଯେହେତୁ କିଛି ଟେଷ୍ଟ ନଥାଏ, ପ୍ରାୟ ଲୋକଙ୍କୁ ଭଲ ଲାଗିନଥାଏ, କିନ୍ତୁ ଏଇଟା ଆମ ହେଲ୍ଥ ପାଇଁ ବହୁତ ହି ବଢ଼ିଆ ହେଇଥାଏ ଆଉ ୱେଟ୍ ଲସ୍ ତ ବହୁତ ହି ଜଲ୍ଦି କରେଇଥାଏ। ତ ତାହେଲେ ଏଇଟା ନିହାତି ଭାବେ ଟ୍ରାଏ କରନ୍ତୁ। ଯେହେତୁ ମୁଁ ଏବେ ୱେଟ୍ ଲସ୍ ଜର୍ଣ୍ଣିରେ ଅଛି, ତ ମୁଁ ଏସବୁ ଡ୍ରିଙ୍କସ୍ ଟ୍ରାଏ କରୁଛି। ଏସବୁ ପିଇବା ଦ୍ୱାରା ମୋତେ ବି ବହୁତ ବଢ଼ିଆ ଫିଲ୍ ହେଉଛି। ତ ଆଗକୁ ମୁଁ ରେଜଲ୍ଟ ତ ନିହାତି ଭାବେ ଆପଣଙ୍କୁ କହିବି, ୱେଟ୍ ଲସ୍ରେ ମୁଁ କେତେ କମିଲା, କେତେ ନାହିଁ। ତ ଆପଣ ନିହାତି ଭାବେ ଏଇ ଜୁସ୍କୁ ଟ୍ରାଏ କରିପାରିବେ। ଆଉ ଏଇଟା ପିଇବା ଦ୍ୱାରା ମଧ୍ୟ ଆମ ସ୍କିନ୍ ମଧ୍ୟ ବହୁତ ହି ବଢ଼ିଆ ହେଇଥାଏ। ଆମ ସ୍କିନ୍ ସବୁବେଳେ ହାଇଡ୍ରେଟ୍ ରହିଥାଏ ଆଉ ଆମର ହେୟାର ପାଇଁ ବି ବହୁତ ହି ବଢ଼ିଆ ହେଇଥାଏ। ଆପଣ ନିହାତି ଭାବେ ଏଇଟାକୁ ପିଅନ୍ତୁ ଆଉ କେମିତି ଲାଗିଲା ମୋତେ ନିହାତି ଭାବେ ସେୟାର କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ ନିହାତି ଭାବେ ଦବାଇବେ, ଯାହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ଶ୍ରେୟାଂଶୀ କଲେକ୍ସନକୁ ନିହାତି ଭାବେ ଫଲୋ କରିବେ। ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।